ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ କେଉଁ ତିଥିରେ ମାତା ଭଗବତୀ ଦୁର୍ଗାଙ୍କୁ, ମାତା ଭଗବତୀ ବୃନ୍ଦାବତୀଙ୍କୁ କ'ଣ ନୈବେଦ୍ୟ ସମର୍ପଣ କଲେ କେଉଁ ପ୍ରକାର ଫଳ ଆମକୁ ପ୍ରାପ୍ତ ହୋଇଥାଏ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ବହୁତ ସାରା ଦର୍ଶକ ବନ୍ଧୁ ତାଙ୍କର ଅନୁରୋଧ ଥିଲା କି ସାର୍, ଶିବ_ଚତୁର୍ଦ୍ଦଶୀ_ବ୍ରତ ଉପରେ ଗୋଟେ ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ତ ଆଜିର ଟପିକ୍ ଆମେ ଆଲୋଚନା କରିବା ଶିବ_ଚତୁର୍ଦ୍ଦଶୀ_ବ୍ରତର_ବିଶେଷତ୍ବ କ'ଣ, ଶିବ_ଚତୁର୍ଦ୍ଦଶୀ_ବ୍ରତର ମହତ୍ଵ କ'ଣ। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଚତୁର୍ଦ୍ଦଶୀ ତିଥିର ବିଶେଷତ୍ୱକୁ ବର୍ଣ୍ଣନା କରି ଜ୍ୟୋତିଷ ସାର ଗ୍ରନ୍ଥ କୁହନ୍ତି, ତ୍ରୟୋଦଶୀ ସର୍ବସିଦ୍ଧା ଜ୍ଞେୟା ଚାଗ୍ରୋ ଚତୁର୍ଦ୍ଦଶୀ ପୁଷ୍ଟିଦା ପୂର୍ଣ୍ଣିମା ଜ୍ଞେୟା ତ୍ୱମାବାସ୍ୟା ଶୁଭାତିଥଃ। ଜ୍ୟୋତିଷ ସାର ଗ୍ରନ୍ଥ କହିଲେ ତ୍ରୟୋଦଶୀ ତିଥି ସର୍ବସିଦ୍ଧି କରାଇଥାଏ, ଚତୁର୍ଦ୍ଦଶୀ ତିଥି ଉଗ୍ରତା ପ୍ରଦାନ କରାଇଥାଏ। ଯଦି ତିଥିମାନଙ୍କର ସ୍ୱାମୀକୁ ଆମେ ବିଚାର କରିବା ବା ତିଥିମାନଙ୍କର ଅଧିପତି ଦେବତାଙ୍କୁ ଯଦି ଆମେ ଆଲୋଚନାକୁ ନେବା, ତାହେଲେ ଶାସ୍ତ୍ର କୁହନ୍ତି ବହ୍ନି ବିରଞ୍ଚ ଗିରିଜା ଗଣେଶ ଫଣି ବିଶାଖୋ ଦିନକୃତ ମହେଶ ଦୁର୍ଗାନ୍ତକୋ ବିଶ୍ୱ ହରିସ୍ମରଶ୍ଚ ସର୍ବଶଶି ଚେତି ପୁରାଣ ଦୁଷ୍ଟ। ଅର୍ଥାତ୍ ପ୍ରତିପଦା ତିଥିର ସ୍ୱାମୀ ହେଉଛନ୍ତି ଅଗ୍ନି, ଦ୍ୱିତୀୟା ତିଥିର ସ୍ୱାମୀ ବ୍ରହ୍ମା, ତୃତୀୟା ତିଥିର ସ୍ୱାମୀ ଗୌରୀ, ଚତୁର୍ଥୀ ତିଥିର ସ୍ୱାମୀ ପ୍ରଭୁ ଶ୍ରୀ ଗଣେଶ, ପଞ୍ଚମୀ ତିଥିର ସ୍ୱାମୀ ସର୍ପ, ଷଷ୍ଠୀ ତିଥିର ସ୍ୱାମୀ ସ୍କନ୍ଦ, ସପ୍ତମୀ ତିଥିର ସ୍ୱାମୀ ହେଲେ ସୂର୍ଯ୍ୟ, ଅଷ୍ଟମୀ ତିଥିର ସ୍ୱାମୀ ହେଲେ ଶିବ, ନବମୀ ତିଥିର ସ୍ୱାମୀ ମାତା ଦୁର୍ଗା, ଦଶମୀ ତିଥିର ସ୍ୱାମୀ ଯମ, ଏକାଦଶୀ ତିଥିର ସ୍ୱାମୀ ବିଶ୍ୱଦେବା, ଦ୍ୱାଦଶୀ ତିଥିର ସ୍ୱାମୀ ପ୍ରଭୁ ଶ୍ରୀ ହରି, ତ୍ରୟୋଦଶୀ ତିଥିର ସ୍ୱାମୀ ହେଲେ ମଦନ, ଚତୁର୍ଦ୍ଦଶୀ ତିଥିର ସ୍ୱାମୀ ପ୍ରଭୁ ଭୋଳାଶଙ୍କର, ଅମାବାସ୍ୟା ତିଥିର ସ୍ୱାମୀ ପିତୃପୁରୁଷ ଏବଂ ପୂର୍ଣ୍ଣିମା ତିଥିର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ଏଣୁ ଶାସ୍ତ୍ର କହିଲେ କି ଅଷ୍ଟମୀ ଏବଂ ଚତୁର୍ଦ୍ଦଶୀ ତିଥିର ଅଧିପତି ଦେବତା ହେଲେ ଭଗବାନ ଶିବ। ଗର୍ଗ ସଂହିତା କୁହନ୍ତି, ଉଗ୍ରା ଚତୁର୍ଦ୍ଦଶୀ ବିଦ୍ୟାତ୍ ଦାରୁଣୀ ଅତ୍ର କାରୟେତ୍ ବନ୍ଧନମ ରୋଧନମ ଚୈବ ପାତନମ ଚ ବିଶେଷତଃ। ଗର୍ଗ ସଂହିତା କହିଲେ ଚତୁର୍ଦ୍ଦଶୀ ତିଥି ହେଉଛି ଉଗ୍ର ତିଥି, ତେଣୁ ଏହି ଚତୁର୍ଦ୍ଦଶୀ ତିଥି ଭଗବାନ ସଦାଶିବଙ୍କୁ ସମର୍ପିତ। ଚତୁର୍ଦ୍ଦଶୀ ତିଥି ବ୍ରତ ଯଦି ଆମେ କରୁଛେ, କୌଣସି ମାଲିମକଦ୍ଦମା, କୋର୍ଟ କଚେରୀ ବା କୌଣସି ସମସ୍ୟା ଥାଏ ଆମ ଜୀବନରେ, ତାହା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସରେ ଦୁଇଟି ଚତୁର୍ଦ୍ଦଶୀ ଆସିଥାଏ, ଗୋଟେ ଶୁକ୍ଳ ଚତୁର୍ଦ୍ଦଶୀ ଆଉ ଗୋଟେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ। ଏଣୁ ବର୍ଷକ ମଧ୍ୟରେ 24ଟି ଚତୁର୍ଦ୍ଦଶୀ ଭୋଗ ହୁଅନ୍ତି। କିନ୍ତୁ ପୁରାଣ ଅନୁସାରେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକୁ ଶିବ_ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏହି ଶିବ_ଚତୁର୍ଦ୍ଦଶୀ_ବ୍ରତ ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ କରିବା ଉଚିତ। ଯେମିତି ଭଗବାନ ଶଙ୍କରଙ୍କର ସବୁଠାରୁ ମହତ୍ଵ ବ୍ରତ ମହାଶିବରାତ୍ରି ବ୍ରତ, ଠିକ୍ ସେମିତି ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ହିଁ ଶିବରାତ୍ରି ବ୍ରତ ପାଳନ କରାଯାଏ। ପ୍ରତ୍ୟେକ ମାସର ଶିବରାତ୍ରି ବ୍ରତ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ କରାଯାଏ। ତାକୁ କହନ୍ତି ମାସିକ ଶିବରାତ୍ରି ବ୍ରତ। ଶିବ ମହାପୁରାଣ କୁହନ୍ତି, ଅଷ୍ଟମୀ ସୋମବାରେ ଚ କୃଷ୍ଣ ପକ୍ଷେ ଚତୁର୍ଦ୍ଦଶୀ ଶିବ ତୁଷ୍ଟିಂ କରಂ ଚୈତତ୍ ନାତ୍ର କାର୍ଯ୍ୟ ବିଚାରଣା। ଶିବ ମହାପୁରାଣ କହିଲେ ସୋମବାର ଯୁକ୍ତ ଅଷ୍ଟମୀ ତିଥି ହେଇଥିବ ଏବଂ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଯେଉଁ ମନୁଷ୍ୟମାନେ ବ୍ରତ କରି ଭଗବାନ ଶଙ୍କରଙ୍କୁ ବିଶେଷ ଭାବରେ ବିଧିବଦ୍ଧ ଭାବରେ ପୂଜା କରନ୍ତି, ସେମାନେ ଅତି ସହଜରେ ଶିବକୃପା ପ୍ରାପ୍ତ କରିଥାନ୍ତି। ଏହି କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପରମପିତା ପରମାତ୍ମା ଭୋଳାଶଙ୍କରଙ୍କର ଦିବ୍ୟ ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଥିଲା। ଚତୁର୍ଦ୍ଦଶୀ ତିଥିରେ ଚନ୍ଦ୍ରମା ନୀଚ ବା ଅସ୍ତ ହୋଇଯାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ ଏବଂ ଜଳଜ ଗ୍ରହ। ଏଣୁ ମାନସିକ ଅସ୍ଥିରତା, ମାନସିକ ଚାପ, ଚିନ୍ତା ଆଦି ଭୋଗ ହୋଇଥାଏ। ଚନ୍ଦ୍ରମା ଭଗବାନ ଶଙ୍କରଙ୍କର ମସ୍ତକରେ ଶୋଭା ପାଆନ୍ତି। ଏଣୁ ଚନ୍ଦ୍ରମାଙ୍କର ନକାରାତ୍ମକ ଉର୍ଜାକୁ ନାଶ କରିବା ପାଇଁ, ଚନ୍ଦ୍ର ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ ଏହି ଚତୁର୍ଦ୍ଦଶୀରେ ଭଗବାନ ଶଙ୍କରଙ୍କର ପୂଜା ବ୍ରତ ନିହାତି କରିବା ଆବଶ୍ୟକ ବା ଚତୁର୍ଦ୍ଦଶୀ ବ୍ରତ କରିବାର ଯଥାର୍ଥତା ରହିଛି। ଏହି ଚତୁର୍ଦ୍ଦଶୀ ବ୍ରତ ଭଗବାନ ଶଙ୍କରଙ୍କର ଅତି ପ୍ରିୟ। ଯେଉଁ ମନୁଷ୍ୟମାନେ ଚତୁର୍ଦ୍ଦଶୀ ବ୍ରତ କରନ୍ତି, ସେମାନେ ମନୋବାଞ୍ଛିତ ଫଳପ୍ରାପ୍ତ କରିବା ସହିତ ଯଦି କୌଣସି ମାଲିମକଦ୍ଦମା ଚାଲିଥାଏ ବା କୌଣସି କେସ୍ କୁସା ଚାଲିଥାଏ ବା କୌଣସି ବାଦ ବିବାଦ ଚାଲିଥାଏ, ତାହେଲେ ଏସବୁ ସମସ୍ୟା ମଧ୍ୟ ଦୂର ହୋଇଯାଏ। ଏଣୁ ଶିବ_ଚତୁର୍ଦ୍ଦଶୀ_ବ୍ରତ ଅନ୍ତତଃ ଆମ ସମସ୍ତଙ୍କ ପକ୍ଷେ କରିବା ବିଧେୟ। ଦର୍ଶକ ବନ୍ଧୁ, ଇଏ ଥିଲା କିଞ୍ଚିତ ଶିବ_ଚତୁର୍ଦ୍ଦଶୀ_ବ୍ରତର_ବିଶେଷତ୍ବ। ପର ଅଧ୍ୟାୟରେ ଆମେ ଆଲୋଚନା କରିବା ଏହି ବ୍ରତର ବିଧିବିଧାନ କ'ଣ ରହିଛି, କେମିତି ଆମେ ବ୍ରତକୁ ପାଳନ କରିବା, କେମିତି ଆମେ ବ୍ରତ ରଖିବା, କ'ଣ ରହିଛି ଶାସ୍ତ୍ରରେ ଏହାର ପ୍ରମାଣ, ଶାସ୍ତ୍ର କ'ଣ କୁହନ୍ତି ଶିବ_ଚତୁର୍ଦ୍ଦଶୀ_ବ୍ରତକୁ ନେଇ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।